ଭାଇରାଲ ଭିଡ଼ିଓ ନିଆରା ଗୁପଚୁପ ବିକାଳି କମ୍ବୁଧର ପେଟ ପାଇଁ ଗୀତ। ଆପଣମାନେ ଆଗରୁ ମଧ୍ୟ କଚ୍ଚା ବାଦାମ ଗୀତ ଶୁଣିଛନ୍ତି। ଜଣେ ବାଦାମ ବିକାଳି ଏହି ଗୀତ ଗାଇ ରାତାରାତି ଭାରତରେ ଷ୍ଟାର ବନିଯାଇଥିଲେ। ଏବେ ପୁଣି ଏଭଳି ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ନିଜ ପେଟକୁ ଦାନା ଯୋଗାଇବା ପାଇଁ କଳାକାର ସାଜିଲେ ଗୁପଚୁପ ବିକାଳି। ଗାଁକୁ ଗାଁ ବୁଲି ଗୁପଚୁପ ବିକିବା ସହ ମଜାଳିଆ ଗୀତ ଗାଇ ଗ୍ରାହକଙ୍କୁ କରୁଛନ୍ତି ଆକୃଷ୍ଟ। ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ଆପଣମାନେ ଶୁଣୁଥିବା ଗୀତଟି ବେଶ ଚର୍ଚ୍ଚାକୁ ମଧ୍ୟ ଆସିଛି। ଗୁପଚୁପ ବାଲା ଆସିଛେ, ମାକେ ଝି କହୁଛେ, ଚାଉଲକେ ପଇସା ମାଗୁଛେ, ଘରେ ପଇସା ନାଇଁନ କହିଲେ ଦୁଆରେ ଗଡ଼ଗଡ଼ି ଯାଉଛେ। ଏଭଳି ମଜାଳିଆ ଗୀତ ଦାସକାଠିଆ ମାଧ୍ୟମରେ ଗାଇ ଗାଇ ଗୁପଚୁପ ବିକ୍ରି କରୁଛନ୍ତି ବୌଦ୍ଧ ଜିଲ୍ଲାର ଫିଙ୍ଗିଲାପଡ଼ାର ଗ୍ରାମର କମ୍ବୁଧର ବୋଲି ଜଣାପଡ଼ିଛି। ଏଭଳି ନିଆରା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ହେଉଛି। ତାଙ୍କ ଗୁପଚୁପ ବିକ୍ରି ମଧ୍ୟ ବଢ଼ିଛି ଏବଂ ତାଙ୍କ ଗୀତ ଶୁଣିବା ପାଇଁ ଲୋକଙ୍କୁ ମଜା ମଧ୍ୟ ଲାଗିଛି। ଶୁଣନ୍ତୁ ତାଙ୍କ ମୁହଁରୁ ଏହି ନିଆରା ଗୁପଚୁପ ଗୀତ।
ଗୁପଚୁପ ବାଲା ଆସିଛେ, ମାକେ ଝିଅ କହୁଛେ, ଚାଉଲକେ ପଇସା ମାଗୁଛେ, ଘରେ ନାଇଁ ନ ବୋଲି କହେଲେ ଛୁଆ ଦୁଆରେ ଗଡ଼ଗଡ଼ି ଦେଉଛେ। ପୁତନା ପତର ଚଟଣି ମୋର ବେସର ବାଟଲା ନାତିନି, ଆଇ ମାରିଦେଲା କହନି, ଗୁପଚୁପ ଚାଲ ଖାଇ ଯିମା ବଏଲା ନ ନାନୀ। ଗ୍ରାମ ଡୋଡା ପାଲ ରାଉତ ବାହାଲ ଜାଗୁରି ଖଏରି ମାଲ, ତୋର ଭାରେ ଗାଲି ଏତେ ଗାଁ ଧରି ହାଜିରି କଲା ପଥର, ନାହିଁ ମୋର କାରବାର ହେଲେ ଅଶୋକା ଦିଅର, କିଏ କାହାକୁ ପଚାର, କକଲା କପରା ଖୋଜି ଗଲି ମୋରା କାହିଁ ନ ପାଇଲି ଧରା, ଚାଲି ଆଇଲି ଭଟ ଭଟ, ଦେଖିଦେଲି କଟପାଟ, ପିନ୍ଧୁଥିଲେ ଗୋଟେ ପଟ, ଦେଖି ମଲି ଛୋଟ ପଟ, ଜାଲାଇ ମୁଢି ପଦର, ପିଙ୍ଗିଲା ବଡାରେ ମୋହରି ଘର, ନାମ ମୋର କମୁଧର, କେତେ ବୁଝାବି ଥର କେଥର। ତୋର ବାପା ସେ ବହେରା ସର, କେତେ ବୁଝାବି ଥର କେଥର, ମଉଲ ବାହାଲି କପାସିରା ହାତ କରି ଯିବି ପଲସା ଗୁରା। ବଇର ଗୁଣ ସାଙ୍ଗେ ତାରି ତେଲ ନଦୀ ହେଲି ପାରି, ନଡ଼ିଆ ତେଲ ନାଇଁ ପାଇଲି ରାଶି ତେଲ ହେଲି କୁରି, କଟକଟିଆକେ କୁକଲ ମାଲ ଖଜୁରୀ ଗଛରେ ଫଲା ତାଲ, ସିନ୍ଦୁର ପୁରିଆ ଲୋକେ ଆସି ରେ ବସଲା ଜାଲ, ଝୁଲାମୁଡ଼ା ଝାରକଟା ସଦେଇପୁରର ମାଛ କଟା, ଗୁଲଚୁବୁ ଜୁଡ଼େ ଲାଗି କେତେ ଜୁଗିଥିବି ମୁଇଁ ଘଣ୍ଟା କେ ଘଣ୍ଟା, ଦମାମୁଡ଼ା ଭଟକିଲା ଗୁରୁନା ଇଲିଆ ଲେଟକିଲା।
ବୌଦ୍ଧରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।